ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ନେଇ ଦିଲ୍ଲୀରେ ବର୍ଷିଲା ମହିଳା କଂଗ୍ରେସ। ମହିଳା କଂଗ୍ରେସ ଅଧ୍ୟକ୍ଷା ଅଳକା ଲାମ୍ବା ଓ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଛନ୍ତି। ଅଳକା କହିଛନ୍ତି, ପୀଡ଼ିତା ଏବିଭିପିର ଜଣେ ପଦାଧିକାରୀ। ଛାତ୍ରୀ ନିଜ ପ୍ରତି ହୋଇଥିବା ହିଂସା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ପରେ ଯେତେବେଳେ ଅନୁଭବ କରିଲେ ନ୍ୟାୟ ମିଳିବ ନାହିଁ, ସେତେବେଳେ ଆତ୍ମାହୁତି କଲେ। ଡବଲ ଇଞ୍ଜିନ୍ ସରକାରରେ ଅପରାଧ ବଢ଼ିଲା। ୟୁପି ବିହାର ଭଳି ଘଟଣା ଓଡ଼ିଶାରେ ଘଟୁଛି। ଯେଉଁଠାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛି, ସେଠାରେ ଏସବୁ ଘଟୁଛି ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଛାତ୍ରୀଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଏହି ମାମଲାରେ ହସ୍ତକ୍ଷେପ ଦାବି କରିଛନ୍ତି ସେ।
एचओडी आरोपी समीर कुमार साहू को बुलाकर नहीं पूछा गया। 10 दिन तक बेटी को ही बुला बुलाकर सवाल किए गए और साबित करो कि ऐसा हुआ, ये कहा गया। 11वें दिन बेटी धरने पर बैठ जाती है कॉलेज के बाहर, न्याय दो, जांच के नाम पर 11 दिन हो गए। अब आरोपी समीर कुमार साहू को नहीं बुलाया गया, बेटी को बुलाया गया। मानसिक तनाव, मानसिक उत्पीड़ना, अन्याय को देखते हुए कि न्याय नहीं हो सकता है। सोचिए उस बच्ची के दिमाग पे क्या गुजर रहा था। उसने अपने आप को आग के हवाले कॉलेज कैंपस प्रिंसिपल रूम में आकर अपने आप को कर लिया। ये चल रहा है हिंदुस्तान में, ये चल रहा है बिहार में, ये चल रहा है उत्तर प्रदेश में, ये चल रहा है राजस्थान में, ये चल रहा है उड़ीसा की भाजपा की डबल इंजन की सरकारों के तहत।
जुडिशियल इंक्वायरी मस्ट है ये केस में। प्रधानमंत्री जी से भी मैं अपील करती हूं कि आप उड़ीसा बहुत बार आए हैं, आप उड़ीसा मनाने आए थे बीजेपी सरकार का एक साल, लेकिन आप जब उड़ीसा का स्थिति ऐसा हो गया है, ये बच्ची जान देने के लिए चली गई है, तो आप भी इसमें इंटरफियर कीजिए और आप इसका जवाब रखिए। 4.5 करोड़ ओडिया को आप इसका जवाब रखिए कि ये क्यों घटा है। इसके साथ हम डिमांड करते हैं कि जो रिफॉर्मेशन और रोड मैप क्लियर कट ओडिया को, ओडिशा को आपको देना ही पड़ेगा।
ଦିଲ୍ଲୀ ସହ ରାଜ୍ୟ କାର୍ଯ୍ୟାଳୟରେ କଂଗ୍ରେସ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ଜୟଦେବ ଜେନା ଦାବି କରିଛନ୍ତି ବିଚାର ବିଭାଗୀୟ ତଦନ୍ତ। ଛାତ୍ରୀ ଜଣକ ଯଥେଷ୍ଟ ପୂର୍ବରୁ ନିଜ ଅଭିଯୋଗ ସମସ୍ତଙ୍କୁ ଜଣାଇ ସାରିଥିଲେ ମଧ୍ୟ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ? ଯଦି ମହିଳା କମିଶନ ଥାନ୍ତା, ତାହେଲେ ତାଙ୍କ ପାଖରେ ଗୁହାରି କରିପାରିଥାନ୍ତେ। ଜୟଦେବ କହିଛନ୍ତି, କେବଳ ବାଲେଶ୍ୱର ଜିଲ୍ଲାରେ ଗତ 3 ମାସ ଭିତରେ 5ଟି ଅତି ସମ୍ବେଦନଶୀଳ ମହିଳା ହିଂସା ଘଟିଯାଇଛି। ତେଣୁ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ। ଏଫ୍ଏମ୍ ମାମଲାରେ ପୀଡ଼ିତା ଜଣଙ୍କ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପକ୍ଷଭୁକ୍ତ କରିଛନ୍ତି। ତେଣୁ ଏହାର ତଦନ୍ତ ସିବିଆଇ କରିବା ସହ ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦାରଖ କରିବା କଂଗ୍ରେସ ଦାବି କରିଛି।
ୟାଙ୍କୁ ସସ୍ପେଣ୍ଡ କରିଦେଲେ ପ୍ରିନ୍ସିପାଲକୁ ବା ସେ ଅଧ୍ୟାପକକୁ, ସେଇଟା କିଛି ନୁହେଁ ତାଙ୍କ ପାଇଁ। ସସ୍ପେନ୍ସନ୍ ୱିଡ୍ର ହେଇଯିବ ଏବଂ ତାକୁ ଆରେଷ୍ଟ କରିଦେଲେ ବେଲ୍ ଆସିଯିବ। ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେଉଁମାନେ ଏଥିରେ ସମ୍ପୃକ୍ତ। ଏବଂ ଯେତେବେଳେ ରାଜ୍ୟ ସରକାର ନିଜେ ସମ୍ପୃକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ହାୟର ଏଜୁକେସନର ଡାଇରେକ୍ଟର, ଇଏ ସମସ୍ତେ ସମ୍ପୃକ୍ତ, ଏମାନେ ମଧ୍ୟ ଏ ଘଟଣାର ପରିସର ଭିତରକୁ ଆସୁଛନ୍ତି। ତେଣୁ ଗୋଟେ ହାଇ ଲେବୁଲ୍ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯେଉଁଥିରେ ହାଇକୋର୍ଟର ଜଣେ ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ ଏବଂ ସିବିଆଇ ତାକୁ ସେ ମନିଟର କରନ୍ତୁ ଏବଂ ସିବିଆଇ ତାକୁ ଇନକ୍ୱାରି କରୁ।
ଏ ଘଟଣା ଘଟିଲା ପରେ ସେ ଆକ୍ସନ୍ ନେଉଛନ୍ତି ଏବଂ ଇନକ୍ୱାରି କରୁଛନ୍ତି। What about you? Who will inquiry? So it's a judicial inquiry. It should be monitored by whom? Judicial judge. ଏବଂ ତାଙ୍କୁ ସାହାଯ୍ୟ କରିବ କିଏ? Not state police, the central police, CBI. That is our demand, so that ଯାହାଫଳରେ ସତ୍ୟ କଥାଟା କ'ଣ ବ୍ୟାକଗ୍ରାଉଣ୍ଡରେ ଅଛି, କାହିଁକି ଏ ଘଟଣା ଘଟିଲା, କିଏ ଏଥିପାଇଁ ରେସ୍ପନ୍ସିବୁଲ୍, ଏ ସମସ୍ତ ତଥ୍ୟ ଆସିବ।
ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଭେଟିବା ପରେ ସେ କହିଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ ଘଟଣା। ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଉଛି। ପ୍ରଶାସନିକ ପକ୍ଷ, ଆଇନ ପକ୍ଷ ଓ ମୁଁ ଯେହେତୁ କେନ୍ଦ୍ର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ମୁଁ ମଧ୍ୟ ନିଜକୁ ଗୋଟେ ପକ୍ଷ କରୁଛି। ଶିକ୍ଷାରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସମ୍ପର୍କ କେଉଁ ଜାଗାରେ ପହଞ୍ଚିଲା, ଏହା ମୋତେ ଓଡ଼ିଆ ଅଭିଭାବକ ଭାବେ ଚିନ୍ତିତ କରିଛି।
ରାଜ୍ୟ ସରକାର ଏହା ଉପରେ ଅତ୍ୟନ୍ତ ତ୍ୱରିତ, ସ୍ପଷ୍ଟ ଓ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ରାଜ୍ୟ ସରକାର ପ୍ରଶାସନିକ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ଯାହାକୁ ରାଜନୀତି କରିବାର ଅଛି କରନ୍ତୁ, ରାଜ୍ୟ ସରକାର କିନ୍ତୁ ଠିକ୍ ପଦକ୍ଷେପ ନେଇଛନ୍ତି।
ଯେଉଁ ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ୟା ଉପରେ ଦୁଇ ତିନିଟି କଥା ତା ଭିତରେ ଯୋଡ଼ି ହେଇକି ଅଛି। ଏହାର ଗୋଟିଏ ପ୍ରଶାସନିକ ପକ୍ଷ ଅଛି, ଆଇନଗତ ପକ୍ଷ ଅଛି, ଆଉ ଗୋଟେ ବଡ଼ ସମାଜରେ ଆମକୁ ୟାକୁ ବିଶେଷ କରିକି ଯେହେତୁ ମୁଁ ଭାରତବର୍ଷରେ ଶିକ୍ଷା ଦାୟିତ୍ୱରେ ଅଛି, ମୁଁ ବି ନିଜକୁ ଏ ଭିତରେ ଗୋଟେ ପକ୍ଷ କରିକି ଭାବୁଛି ଯେ ଆମେ ଆମର ଅବସ୍ଥା ସମାଜର କ'ଣ ହେଲାଣି। ଶିକ୍ଷାୟତନରେ ଶିକ୍ଷକ, ଛାତ୍ର ଛାତ୍ରୀ ଏମାନଙ୍କର ସମ୍ପର୍କ, ଏମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟାର ସମ୍ପର୍କ ଆଜି କେଉଁ ଜାଗାରେ ଏଇଟା ପହଞ୍ଚିଲା। ଏଇଟା ମୋତେ ଗୋଟେ ଓଡ଼ିଆ ଘରର ଲୋକ ଭାବେ, ଓଡ଼ିଆ ଅଭିଭାବକ ଭାବେ ମୋ ପାଇଁ ଏଇଟା ଗୋଟେ ବଡ଼ ବଡ଼ ଚିନ୍ତାର ବିଷୟ। ବାକି ୟାର ଯେଉଁ ଗୋଟେ ୟାର ପ୍ରଶାସନିକ ଆଉ ଆଇନଗତ ପକ୍ଷ ଅଛି, ମୁଁ ଏଠି ଯାହା ବୁଝିଛି ରାଜ୍ୟ ସରକାର ଏ ପ୍ରତି ଅତ୍ୟନ୍ତ ତ୍ୱରିତ ଆଉ ଅତ୍ୟନ୍ତ ସ୍ପଷ୍ଟ ଆଉ କଠୋର ନିର୍ଣ୍ଣୟ କରିଛନ୍ତି। ରାଜନୀତି ଯାହାକୁ କରିବାର ଅଛି ସେ କରନ୍ତୁ, ଏ ପ୍ରକାର ଘଟଣା ଆମ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଆଉ ଅତ୍ୟନ୍ତ ଗମ୍ଭୀର।
ଏହାରି ଭିତରେ ଚିକିତ୍ସା ପାଇଁ ଆଗାମୀ 24 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସର ସ୍ପେଶାଲ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।